ଜୟ ଶ୍ରୀରାମ ସମସ୍ତଙ୍କୁ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଗୋଟେ ବିବାଦୀୟ ବିଷୟ, ଖାନ ସାର୍ ଏବଂ ଖାନ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ର କଣ୍ଟ୍ରୋଭର୍ସି ଉପରେ। କ'ଣ ସତରେ ଖାନ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ ଉପରେ ଫାୟାରିଂ ହେଇଥିଲା ନା ଏ ବାବଦରେ ଖାନ ସାର୍ ସୋସିଆଲ ମିଡିଆରେ ଆସିକି ମିଛ ମନ୍ତବ୍ୟ ଦେଇଥିଲେ? ଗତକାଲି ରାତିରେ ଖାନ ସାର୍ ପୁଲିସ ଏବଂ ମିଡିଆବାଲାକୁ ଡାକିକି ଗୋଟେ ବାଇଟ୍ ଦେଇଥିଲେ ଯେ ତାଙ୍କ ଇନଷ୍ଟିଚ୍ୟୁଟ୍ ଉପରେ 7ରୁ 8 ରାଉଣ୍ଡ ଗୁଳି ଫାୟାରିଂ ହେଇଛି ସମସ୍ତଙ୍କ ସାମ୍ନାରେ।
इतनी गोली चलाने लगे, 10 मिनट में ऐसा लगा कि जैसे अफरा तफरी होकर रख दिया। यहाँ पर 8-10 राउंड तो हम देखे हैं। यहाँ पे पूरा ऑफिस तोड़ ताड़ दिया, सब गोली चला दिया, चारों ओर से गोली चल रहा था। उस समय कहाँ थे आप?
ସେତେବେଳେ ଏ କଥା ଉପରେ ଟୁଇଷ୍ଟ ଆସିଲା ଯେ ଯେତେବେଳେ ପାଟନାର ପୁଲିସ କହିଲେ, ଆମେ ସବୁ ଜାଗାରେ ସିସିଟିଭି ଫୁଟେଜ ଚେକ୍ କରିଛୁ, କୋଉଠି ବି ଫାୟାରିଂର ଏଭିଡେନ୍ସ ଆମକୁ ମିଳିନାହିଁ। ତାହେଲେ ଭାଇମାନେ, ମନରେ ପ୍ରଶ୍ନ ଉଠୁଛି ଯେ ଖାନ ସାର୍ କାହିଁକି ଗୁଳି ଫାୟାରିଂର ମିଛ କଥା କହିଲେ?
फायरिंग करता हुआ कोई अब तक नहीं दिखा है इसमें। फुटेज को काफी बारीकी से देखा गया तो अब तक कोई फायरिंग की पुष्टि नहीं हुई है।
ଖାନ ସାର୍ଙ୍କର କହିବା କଥା ଯେ କମ୍ପିଟିସନର କାରଣ ପାଇଁ ଆମ ପାଖ ଇନଷ୍ଟିଚ୍ୟୁଟ୍ ଜ୍ଞାନବିନ୍ଦୁ ଏମିତିକା ଫାୟାରିଂ କରିଛି।
बगल की कोचिंग वाला है, सबको पता है कौन हो सकता है आपका। हाँ, वो बयान भी दिया, कहा कि खान सर का कोचिंग 2 दिन में उड़ा देंगे।
इतनी क्या क्या ऐसी है कि मतलब गोली चला जाए?
बात बस एक चीज है कि इतना रिजल्ट इतने कम फीस में क्यों हो रहा है?
କିନ୍ତୁ ଗୋଟିଏ ମିନିଟ୍, କାଲି ପର୍ଯ୍ୟନ୍ତ ଖାନ ସାର୍ ଏଇଟା କହୁଥିଲେ ଯେ କୋଚିଂ ସେଣ୍ଟରକୁ ତମେ କେମିତି ମାଫିଆ କହିଦେଲ, ଏହା ସିଧା ଗୁରୁର ଅପମାନ, ଗୁରୁ କେବେ ବି ମାଫିଆ ହେଇପାରେ ନାହିଁ। ଆଜି ନିଜେ କୋଚିଂ ସେଣ୍ଟର ଉପରେ ଗୁଳି ଚଲାଇବାର ଦାବା କରୁଛନ୍ତି। ତାହେଲେ ଏଟା ଭାବିବାର ବିଷୟ ଯେ ଯଦି ଏମାନେ କୋଚିଂ ସେଣ୍ଟର କମ୍ପିଟିସନ ପାଇଁ ବନ୍ଧୁକ ବାହାର କରିପାରୁଛନ୍ତି, ତାହେଲେ ଏମାନେ କ'ଣ ପେପର ଲିକ୍ କରିପାରିବେନି? ଏମିତିରେ ବି ନିଟ୍ ଏବଂ ବାକି ପେପର ଲିକ୍ ମାମଲାରେ କୋଚିଂ ସେଣ୍ଟର ଟିଚର ମାନଙ୍କର ନାଁ ପ୍ରଥମରୁ ତ ଆସିଛି। ପୁଲିସ ରେକର୍ଡିଂ ଅନୁସାରେ ସେଠାରେ ଦୁଇଟି ଇନଷ୍ଟିଚ୍ୟୁଟ ମଧ୍ୟରେ ଝଗଡ଼ା ଲାଗିଥିଲେ, ଯାହାଫଳରେ ସେଠାରେ ଭଙ୍ଗାରୁଜା ହେବା ସହିତ ପଥର ମରାମରି ହୋଇଥିଲେ। ଖାନ ସାର୍ ଭାବିଲେ ଏଇ ଭଙ୍ଗାରୁଜାରେ ଭ୍ୟୁଜ ଆସିବ ନାହିଁ ଏବଂ ପାଖ ଇନଷ୍ଟିଚ୍ୟୁଟ ବଦନାମ ବି ହେବ ନାହିଁ। ବୋଧେ ଏଇଥିପାଇଁ ଖାନ ସାର୍ ଗୁଳି ଚଲାଇବାର ମିଛ କହିଥିଲେ। ଚାରିଆଡ଼େ ଅଫରାତଫରି ମାତିଯିବ ଏବଂ ଡରର ମାହୋଲ ଗୋଟେ କ୍ରିଏଟ୍ ହେଇଯିବ, ଯେଉଁଥିପାଇଁ ଖାନ ସାର୍କୁ ସିମ୍ପାଥି ମିଳିଯିବ। ଚାଲନ୍ତୁ, ଏମାନଙ୍କର ଅସଲି ଖେଳଟାକୁ ବୁଝିବା। ଆଉ ଏଟା ବୁଝିଲା ପରେ ଆପଣମାନଙ୍କ ମୁଣ୍ଡ ଉପରେ ଟିକେ ପ୍ରେସର ପଡ଼ିବ। ଜ୍ଞାନବିନ୍ଦୁ ଇନଷ୍ଟିଚ୍ୟୁଟର ଦାବା ଏଇଟା କରୁଛନ୍ତି ଯେ ଜ୍ଞାନବିନ୍ଦୁ ଅନୁସାରେ ତାଙ୍କ କୋଚିଂ ସେଣ୍ଟରରୁ 10,000 ବିହାର ପୁଲିସରେ ସିଲେକ୍ସନ ହୋଇଛି।
हमारे पास भी आंकड़ा आया है, लगभग 10,000, 10,000 के आसपास।
ଏବଂ ଖାନ ସାର୍ଙ୍କ କହିବା ଅନୁସାରେ ତାଙ୍କ କୋଚିଂ ସେଣ୍ଟରରୁ 12,000ରୁ ଅଧିକ ସିଲେକ୍ସନ ହୋଇଛି।
12,000 से ज्यादा रिजल्ट आया।
ଯଦି ଏଇ ଦୁଇ ଜଣ କୋଚିଂ ସେଣ୍ଟର କହୁଥିବା ଅନୁସାରେ ତାଙ୍କର ସିଲେକ୍ସନକୁ କାଉଣ୍ଟ କରାଯାଏ, ତାହେଲେ ଟୋଟାଲ 22,000 ସିଲେକ୍ସନ ହେଇଛି। ଭାଇ, ମଜାଦାର କଥା ଏହା ଯେ ଟୋଟାଲ ବିହାର ପୁଲିସର ଭେକେନ୍ସି ଅନୁସାରେ ମାତ୍ର 19,838 ସିଟ୍ର ଭେକେନ୍ସି ବାହାରିଥିଲା। ତ ଏଇ 3000 ଏକ୍ସଟ୍ରା ଭେକେନ୍ସି ସିଟ୍ କୋଉଠୁ ଆସିଲା? କିନ୍ତୁ ରିଆଲିଟି ଏଇଟା ଯେ ନୂଆ ଷ୍ଟୁଡେଣ୍ଟକୁ ଏମାନେ ଆଟ୍ରାକ୍ଟ କରିବା ପାଇଁ ନମ୍ବରକୁ ଏମାନେ ବହୁତ ବଢେଇ ଚଢେଇ କୁହନ୍ତି। ଆଉ ଯଦି ଏମାନଙ୍କୁ କେହି କୋଚିଂ ମାଫିଆ କହିଦେଲା, ତାହେଲେ ଏମାନେ ସିଧା ଭଡ଼କି ଯାଆନ୍ତି। ଆଉ ଏମାନଙ୍କ ଅନୁସାରେ ଟୋଟାଲ ପୁଲିସର ଭେକେନ୍ସି ବାହାରିଛି 23,000। ଆଉ ପାଖରେ ଯେଉଁ ଛୋଟ ଛୋଟ କୋଚିଂ ସେଣ୍ଟର ଇନଷ୍ଟିଚ୍ୟୁଟ ଗୁଡ଼ା ଅଛି, ଫ୍ରିରେ ପଢାନ୍ତି, ଗ୍ରୁପ ଡିସ୍କସନ ଫ୍ରିରେ କରନ୍ତି, ୟୁଟ୍ୟୁବରେ ଫ୍ରିରେ ପଢାନ୍ତି, ଆଉ ସେମାନଙ୍କର ପରିଶ୍ରମ କୁଆଡ଼େ ଗଲା? ତେଲ ନେବା ପାଇଁ ନା ଏଇ ବଡ଼ ବଡ଼ ଇନଷ୍ଟିଚ୍ୟୁଟ ତାଙ୍କର ପରିଶ୍ରମର ଫଳକୁ ଖାଇଗଲା? ଭାଇ, ପ୍ରକୃତ ସତ କଥାଟି ଏଇଆ ଯେ ମୋର କୌଣସି ଗୁରୁକୁ ଉପରେ ଟିପ୍ପଣୀ ଦେବା ଏବଂ ଗୁରୁକୁ ନିଚା ଦେଖେଇବା ମୋର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କ ପାଖରେ ସତଟିକୁ ରଖିବା ପାଇଁ ମୁଁ ଚେଷ୍ଟା କରିଛି। ଜୟ ଶ୍ରୀରାମ।